ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଉ ଏକ ଅଧ୍ୟାୟ ନେଇ ଆପଣଙ୍କ ସମ୍ମୁଖକୁ ଆଜି ଆସିପାରୁଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ସୁଯୋଗ ନିମନ୍ତେ ଯେ ପ୍ରଭୁ ଏଇ ସୁଯୋଗ ଦେବା ଦ୍ୱାରା ବର୍ତ୍ତମାନ ଏଇ ଯେଉଁ ଆମର ଆଲୋଚନା ଭାରତର ଚାରିଆଡ଼େ ପହଞ୍ଚି ପାରୁଛି। ଏବଂ ଗତ ସପ୍ତାହରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ପାଇଲେ ଆମେ ଉତ୍ସାହିତ ହୋଇଥାଉ ଏବଂ ଚେଷ୍ଟା କରିଥାଉ ଯେପରି ଆମର ଏହି କାର୍ଯ୍ୟକ୍ରମ ଉଚ୍ଚକୋଟୀର କରିବା ପାଇଁ। ସେଥିପାଇଁ ଭାରତର ଭିନ୍ନ ଭିନ୍ନ କୋଣରୁ ଆମେ ଯେ ବର୍ତ୍ତମାନ ଆପଣଙ୍କର ସେ ଫୋନ୍ କଲ୍ ପାଉଛୁ, ସେଥିପାଇଁ ଆମେ ବହୁତ ଉତ୍ସାହିତ ମଧ୍ୟ ହୋଇପାରୁଛୁ। ଆସନ୍ତୁ ଆଜିର ଯଦି ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା, ସେଥିପାଇଁ ସାହାଯ୍ୟ କରିବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ମୋର ଦୁଇ ପ୍ରିୟ ବନ୍ଧୁ ଅଛନ୍ତି। ମୋ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ। ସେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଷ୍ଟୁଡ଼ିଓକୁ ସଂଗ୍ରାମ ଭାଇ। ଯେ ସଂଗ୍ରାମ ଭାଇ ସେ ସର୍ଭ ନାଓ ବୋଲି ଏକ ସଂସ୍ଥାରେ ବର୍ତ୍ତମାନ କାର୍ଯ୍ୟ କରନ୍ତି ଏବଂ ନାନା ପ୍ରକାର ଆମର ସମାଜରେ ମଧ୍ୟ ସମାଜ ସେବା କାମ କାର୍ଯ୍ୟରେ ମଧ୍ୟ ଲିପ୍ତ ଅଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ବହୁତ ଧନ୍ୟବାଦୀ। ଏବଂ ମୋ ବାଁ ପଟେ ଅଛନ୍ତି ମଧ୍ୟ ଭାଇ ସଞ୍ଜୀବ ଦାସ। ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଷ୍ଟୁଡ଼ିଓକୁ। ଏବଂ ଭାଇ ସଞ୍ଜୀବ ଦାସ ସେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟିରେ କାର୍ଯ୍ୟ କରିଥାନ୍ତି ଏବଂ ତା ଦ୍ୱାରା ମଧ୍ୟ ଆମ ସମାଜ କାର୍ଯ୍ୟରେ ମଧ୍ୟ ସେ ଲିପ୍ତ ଅଛନ୍ତି। ଏବଂ ଆପଣ ଦୁଇ ଜଣଙ୍କୁ ଆମେ ସ୍ୱାଗତ କରୁଛୁ ଯେ ଆପଣଙ୍କର ସମୟ ଦେଇ ଆପଣ ଆସିଛନ୍ତି ଏବଂ ସାହାଯ୍ୟ କରିବା ପାଇଁ। ଯଦି ଆପଣଙ୍କୁ ଗୋଟେ ପ୍ରଶ୍ନ କରେ, ଆପଣ ଏଇ କାର୍ଯ୍ୟକ୍ରମରେ ଆସିବା ଦ୍ୱାରା ଆପଣ କାହିଁକି ଆମ ଯୋଗ ଦେଉଛନ୍ତି, ଆପଣ କ'ଣ କହିବେ?
ଏଇଟା ମୋର ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ଉପକାରର କାରଣ ଅଟେ। କାରଣ ଯେଉଁ ବ୍ୟବହାରିକ ବିଷୟବସ୍ତୁ ଉପରେ ଆଲୋଚନା କରାଯାଏ, ସେଥିରୁ ମୁଁ ମଧ୍ୟ କିଛି ଶିକ୍ଷା ପାଏ। ଆଉ ସେଥିପାଇଁ ଏଇଟା ମୋ ପାଇଁ ମଧ୍ୟ ଲାଭଜନକ ହେଉଥିବାରୁ ମୁଁ ବଡ଼ ଆଗ୍ରହୀ ଏବଂ ନିଶ୍ଚୟ ଦର୍ଶକ ବନ୍ଧୁମାନଙ୍କ ଜୀବନରେ ମଧ୍ୟ ଏହାର ପ୍ରଭାବ ବିଶେଷ ଭାବରେ ପଡ଼ୁଛି। କାରଣ ମୁଁ ଅନ୍ୟମାନଙ୍କ ଠାରୁ ଶୁଣୁଛି, ନିଜେ ବି ଫୋନ୍ କଲ୍ ଦ୍ୱାରା କେହି କେହି ମୋତେ ଫୋନ୍ରେ ପଚାରନ୍ତି କିମ୍ବା କୌଣସି ଜାଗା ଗଲେ ସେମାନେ କୁହନ୍ତି ଆମେ ଏଇ କାର୍ଯ୍ୟକ୍ରମଟା ଦେଖିଲୁ, ଆମକୁ ଭଲ ଲାଗିଲା। ତେବେ ଏସବୁ ମୋତେ ଉତ୍ସାହିତ କରୁଛି।
ବହୁତ ଭଲ କଥା। ଆଉ ସଞ୍ଜୀବ ଭାଇ, ଆପଣ ଗୋଟେ ୟୁନିଭର୍ସିଟିରେ ଅଛନ୍ତି ଏବଂ ଆପଣ ଆମର ଯୁବା ଯୁବତୀମାନଙ୍କ ସହିତ ପ୍ରତ୍ୟେକ ଦିନ ଆପଣଙ୍କର ସମ୍ପର୍କ ରହିଛି, ତାହେଲେ ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ ସେମାନଙ୍କର ମତାମତ ମଧ୍ୟ କ'ଣ?
ସେମାନେ ମୋର କାର୍ଯ୍ୟକ୍ରମ ଦେଖନ୍ତି ଆଉ ମୋତେ ଆସି କୁହନ୍ତି, ସାର୍ ଆମକୁ ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଆଉ ଯେହେତୁ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ଯେଉଁ ପ୍ରୋବ୍ଲେମ୍ ବା ଇସ୍ୟୁସ୍ ଗୁଡ଼ା ଦେଖୁଛୁ, ଯେଉଁଟାକି ଯୁବା ଯୁବତୀମାନଙ୍କୁ ଆକ୍ରାନ୍ତ କରେ ଏବଂ ବାଇବଲ ଯେ ତାର ସବୁର ସମାଧାନ କରେ, ସେଇଟା ସେମାନଙ୍କ ପ୍ରତି ଅତି ଉତ୍କୃଷ୍ଟ ବିଷୟ।
ବହୁତ କଥା, ସୁନ୍ଦର କଥା ଭାଇ ଭଉଣୀମାନେ। ସେଥିପାଇଁ ଆପଣମାନେ ମଧ୍ୟ ଏଇ ବିଷୟ ଯଦି ଆପଣ କାର୍ଯ୍ୟ ଦେଖୁଛନ୍ତି ତାହେଲେ ଅନ୍ୟମାନଙ୍କୁ ଜଣାନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ସେଇ ଉପକାର ପାଇପାରିବେ। ଆସନ୍ତୁ, ଆଜି ଆମେ ଚିନ୍ତା କରୁଥିଲୁ, ଯଦି ଭାଇମାନେ କହିଲେ ଯେ ଆମେ ଏକ ବିଷୟ ଯାହାକି ବର୍ତ୍ତମାନ ଆମର ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବା ପରିବାରକୁ ଏବଂ ଆମର ସମାଜର ଏକ ପ୍ରୋବ୍ଲେମ୍ ବା ସମସ୍ୟା ଭାବରେ, ବଡ଼ ସମସ୍ୟା ଭାବରେ ଦେଖାଯାଉଛି, ଯାହା ହେଉଛି ସେଇ ନୈତିକ ଅଧପତନ ବା ନୈତିକ ଭ୍ରଷ୍ଟତା, ଯାହାକୁ ଇଂରାଜୀରେ ଆମେ ଇମୋରାଲିଟି ବୋଲି କହିଥାଉ।
ଭ୍ରଷ୍ଟତା।
ଏବଂ ହୁଏତ ଆପଣମାନେ ନିଶ୍ଚୟ ମଧ୍ୟ ମୋ ସହିତ ଏକମତ ହେବେ ଯେ ତାହା କେବଳ ଯେ ଏକ ସମାଜର ସମସ୍ୟା, ଏକ ପରିବାରର ତା ନୁହେଁ, ପୃଥିବୀ ବ୍ୟାପୀ ମଧ୍ୟ ଏହି ସମସ୍ୟା ବର୍ତ୍ତମାନ ଦେଖାଯାଉଛି ଏବଂ ବଢ଼ିବାରେ ଲାଗିଛି, ଯାହାକି ହେଉଛି ସେଇ ନୈତିକ ଅଧପତନ ବା ନୈତିକ ଭ୍ରଷ୍ଟତା। ଆପଣ କ'ଣ କହୁଛନ୍ତି ସଞ୍ଜୀବ ଭାଇ ଯେ ଏ ବିଷୟରେ ଆମ ଆଲୋଚନା ଆମେ କିପରି କରିବା?
ଆମର ଯେଉଁ ନୈତିକ ଅଧପତନ ରହିଛି ତାହା ହେଉଛି ସବୁ ପ୍ରକାର ମନ୍ଦତା ଆଉ ସବୁ ପ୍ରକାରର ପାପ ସେଥିରେ ଲିପ୍ତ ରହିଛି, ଯଥା ଚୋରି, ମିଥ୍ୟା, ନରହତ୍ୟା ଆଉ ଯୌନ ଶୋଷଣ ଆଉ ଭ୍ରଷ୍ଟାଚାର। ଆଉ ଆମମାନଙ୍କର ଜଗତ ବା ଏଇ ଯେଉଁ ଜଗତରେ ଆମେ ବାସ କରୁ, ଏସବୁ ଚାଲିଛି, ନେତାମାନଙ୍କର ଭ୍ରଷ୍ଟାଚାର ଏସବୁ ଆମେ ଦେଖୁଛୁ। ଏବଂ ତାକୁ ଗୋଟେ ଶବ୍ଦରେ କହିଲେ ଯେ ଯେଉଁ କାର୍ଯ୍ୟ ଯାହାକି ନୈତିକ ନୁହେଁ, ଏହା ହିଁ ଆମର ଭ୍ରଷ୍ଟତାକୁ ବୁଝାଏ ବା ନୈତିକ ଭ୍ରଷ୍ଟତାକୁ ବୁଝାଏ।
ଆପଣ କ'ଣ କହୁଛନ୍ତି ଏ ବିଷୟରେ?
କହିବାକୁ ଗଲେ ମନୁଷ୍ୟ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟ ପ୍ରାଣୀ ଅଟେ ଏବଂ ମନୁଷ୍ୟକୁ ଯେତେବେଳେ ସେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ତିଆରି କରିଛନ୍ତି, ଈଶ୍ୱର ମନୁଷ୍ୟଠାରୁ ଅପେକ୍ଷା କରନ୍ତି ତାର ନୈତିକ ଜୀବନଟା ସବୁବେଳେ ଉତ୍ତମ ରହୁ, ପରିଷ୍କାର ରହୁ। ଆଉ ଯେହେତୁ ମନୁଷ୍ୟକୁ ଗୋଟେ ପରିବାର ଭାବରେ ମଧ୍ୟ ସେ ସୃଷ୍ଟି କରିଛନ୍ତି, ପରିବାରରେ ତାଙ୍କର ସେ ନୈତିକ ମାନଦଣ୍ଡଟା ତିଷ୍ଠି ରହୁ।
କାରଣ ଈଶ୍ୱର ନିଜେ କହନ୍ତି, ଆମ୍ଭେ ପବିତ୍ର, ଅତଏବ ତୁମ୍ଭେମାନେ ପବିତ୍ର ହୁଅ। ତେବେ ଏଇ ଦୃଷ୍ଟିକୋଣ ଦେଖିବାକୁ ଗଲେ ଈଶ୍ୱର ମନୁଷ୍ୟଠାରୁ ଏକ ନୈତିକ ଜୀବନଯାପନକୁ ଅପେକ୍ଷା କରନ୍ତି, ଯେଉଁଟାକି ମନୁଷ୍ୟଠାରେ ବର୍ତ୍ତମାନ କମି କମି ଆସୁଛି, ବିଗିଡ଼ି ଯାଉଛି। କାରଣ ହେଉଛି ପାପ।
କାରଣ ହେଉଛି ପାପ। କାରଣ
ଏଇ ବିଷୟଟି ଯୁବା ଯୁବତୀମାନେ ବହୁତ ଜୋରରେ ତାକୁ ଧରିଛନ୍ତି ଆଉ ସେମାନଙ୍କର ଜୀବନରେ ମଧ୍ୟ ଏହା ମାଡ଼ି ଚାଲିଛି।
କାରଣ ହେଉଛି ବର୍ତ୍ତମାନର ଜଗତ ସେ ଶୈତାନ ଅଧୀନରେ ଅଛି ଏବଂ ସିଏ ଚେଷ୍ଟା କରେ ଯେ ବର୍ତ୍ତମାନର ଯେଉଁ ପ୍ରେଜେଣ୍ଟ ଜେନେରେସନ୍, କାରଣ ଆମେ ବର୍ତ୍ତମାନ ଯେଉଁ ଦେଶରେ ବାସ କରୁଛୁ, ଆମ ଭାରତରେ ପ୍ରାୟ 65% ହେଉଛନ୍ତି ଯୁବା, ଯେଉଁଟାକି 35 ବର୍ଷରୁ କମ୍।
କମ୍।
65% are less than 35 years old. ଆଉ ସେଥିପାଇଁ ଶୈତାନର ଚାପ ରହିଛି ଏଇ ଯେଉଁ ଯୁବା ଜେନେରେସନ୍ ବା ବର୍ତ୍ତମାନ ଯୁବା ପିଢ଼ି ଉପରେ, କିପରି ତାଙ୍କୁ ସେଇ ଯେଉଁ ଭଲଟାରୁ ଦୂରେଇ ନେଇ ମନ୍ଦ ଆଡ଼କୁ ଆଣିବ। ଏବଂ ମୁଁ କହିବାକୁ ଚାହେଁ ଯେ ଯେତେବେଳେ ଗୋଟେ ପରିବାରରେ ଗୋଟେ ମାନଦଣ୍ଡ ଥାଏ ଯେ ବାପା ମା କହନ୍ତି ଏଇ ନିୟମରେ ନେଇକି ବଢ଼ିବ, ଆମର ଦେଶମାନଙ୍କରେ ମଧ୍ୟ ମାନଦଣ୍ଡ ଅଛି।
ସବୁ ଦେଶରେ ବିଧି ବ୍ୟବସ୍ଥା ଅଛି।
ଅଛି। ଆଚ୍ଛା, କେଉଁ ଦେଶ ଏପରି ଅଛି ଯିଏକି ଚାହିଁବ ତାଙ୍କ ଦେଶର ନାଗରିକମାନେ ନୈତିକ ଭ୍ରଷ୍ଟତାରେ ହୁଅନ୍ତୁ?
କୋଉ ଦେଶ ସେମିତି ନାହିଁ। କିଏ ହେଲେ ବି ଚାହିଁବେ ନାହିଁ ମନ୍ଦ ବିଷୟ।
ସେଥିପାଇଁ ଚାହିଁବେ ନାହିଁ। ଆଉ କିନ୍ତୁ ସେ ଗୋଟେ ମାନଦଣ୍ଡ ଆମର ଦେଶରେ ମଧ୍ୟ, ଯଦି ଆମର କନଷ୍ଟିଟ୍ୟୁସନ୍ ଦେଖିବା, ଆମର ନିୟମାବଳୀ ଦେଖିବା, ତା ଦେହରେ ମଧ୍ୟ ଲେଖା ଅଛି କ'ଣ କଲେ କ'ଣ ଦଣ୍ଡ ମିଳିବ, କ'ଣ କଲେ କ'ଣ ଦଣ୍ଡ ମିଳିବ ଲେଖା ଅଛି। ହେଲେ ମଧ୍ୟ କ'ଣ କରୁ ଆମେ? କିପରି ଭାବରେ ଏସବୁ ଖରାପ କାମ ହୁଏ? ଦେଖେଇକିରି ହୁଏ ନା ଅଦୃଶ୍ୟରେ ହୁଏ?
ଲୁଚେଇକି।
ହଁ, କ'ଣ
ଗୁପ୍ତରେ କରାଯାଏ। କାରଣ କାଳେ ଅନ୍ୟମାନେ ଦେଖିଲେ ମୋତେ ଭୁଲ ବୁଝିବେ, ଭୁଲ ତ ବୁଝିବେନି, ମୋତେ ଦୋଷୀ କରିବେ, ଆଉ ସେଇ ଭୟ ଗୋଟେ ରହିଛି। ଆମମାନେ ଗୋଟେ ପାଖରେ ନିଜର ଏଇ ଯେଉଁ ଆତ୍ମସମ୍ମାନକୁ ବଜେଇ ରଖିବା ପାଇଁ ଚାହୁଁଛୁ, ଆର ପାଖରେ ଲୁଚି ଲୁଚିକି ଭିତିରିଆ ଏ ସମସ୍ତ ମନ୍ଦ କର୍ମ ମଧ୍ୟ କରିଥାଉ।
ତାହା ହୁଏତ ଆମ ନିଜ ଜୀବନକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ଆମେ ଜାଣିପାରିବା ମୁଁ ସେଥିରେ କେଉଁଠି ଅଛି, ମୁଁ କେଉଁଠି ଅଛି। ହୁଏତ ଆମେ ଅନେକ କଥା ଆମେ ଲୁଚେଇ ଥାଉ ନିଜର ସ୍ତ୍ରୀକୁ, ସ୍ୱାମୀକୁ, ବାପା ମାଆଙ୍କୁ, ସମାଜକୁ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଆମେ ଲୁଚେଇ ପାରିବା କି?
ବିଲକୁଲ ନୁହେଁ।
ହଁ,
ପ୍ରଭୁଙ୍କ ଦୃଷ୍ଟିରେ ବଡ଼ ସୁନ୍ଦର ବିଷୟ ଲେଖା ହେଇଛି, ଯୋଉଟା କି ଆମେ ଦେଖିବା ହିତୋପଦେଶ 7 ପର୍ବ, ଯୋଉଟା 6 ପଦରୁ ଆମମାନଙ୍କର 21 ପଦ ପର୍ଯ୍ୟନ୍ତ ଲେଖା ହଉଛି। ମୁଁ ସଂଗ୍ରାମ ଭାଇ ଟିକେ ଗୋଟେ ପରେ ଗୋଟେ ଧୀରେ ଧୀରେ ପଢିବେ, ଈଶ୍ୱର କ'ଣ ଦେଖୁଛନ୍ତି।
ଏଠି କହିବାକୁ ଗଲେ ଜ୍ଞାନୀ ସଲୋମନ ଯିଏକି ପୁସ୍ତକଟା ଲେଖିଛନ୍ତି, ହିତୋପଦେଶ ପୁସ୍ତକ, ଆଉ କେତେ ଗୁଡ଼ାଏ ବ୍ୟବହାରିକ ବିଷୟକୁ ସେଠାରେ ଆଣୁଛନ୍ତି।
ଏଟା ତାର ଗୋଟେ ଅଂଶ ଆମେ ଖାଲି ଦେଖିବାକୁ
ଆମେ କେବଳ ଗୋଟେ ଅଂଶ ଯେଉଁଟାକି ଆମେ ଦେଖିବାକୁ ଚାହୁଁଛୁ। ସେ କୁହନ୍ତି, ମୁଁ ଆପଣା ଗୃହର ଝରକାର ଜାଲି ପରଦା ଦେଇ ନିରୀକ୍ଷଣ କରୁଥିଲି, ତହିଁରେ ମୁଁ ଦେଖିଲି ଅଜ୍ଞାନମାନଙ୍କ ମଧ୍ୟରେ ଓ ଚିହ୍ନିଲି ଯୁବାମାନଙ୍କ ମଧ୍ୟରେ ଜଣେ ବୁଦ୍ଧିବିହୀନ ଯୁବା ଲୋକ। ବ୍ୟଭିଚାରିଣୀର ଗୃହକୋଣ ନିକଟସ୍ଥ ଗଳି ଦେଇ ଯାଉ ଯାଉ ତାହାର ଗୃହକୁ ଯିବା ପଥରେ ସେ ଚାଲିଲା।
ତାମାନେ ଏଠି ଯଦି ସେ ଗୋଟେ ପିକ୍ଚର, ଦୃଶ୍ୟପଟ ଆଣୁଛନ୍ତି, ତାକୁ ଯଦି ଆମେ ଚିନ୍ତା କରିବା ମନରେ, ତାହା ଭିନ୍ନ ଭିନ୍ନ ଭାବରେ ଭିନ୍ନ ଜାଗାରେ ପରିଲକ୍ଷିତ ହୋଇଥାଏ।
ଗୋଟେ ଦୃଶ୍ୟପଟ ନିଶ୍ଚୟ।
ହଁ, କିନ୍ତୁ ସିଏ ଦେଖୁଛନ୍ତି ଯେ ଝରକା ବାଟେ ଦେଖୁଛନ୍ତି, ତାମାନେ it is a description of the scenario that is happening in the society, ଯେ ବର୍ତ୍ତମାନ ସମାଜରେ ଯାହା ଘଟୁଛି ତାର ଏକ ଚିତ୍ର ଅଟେ।
ଆଉ ସେଇଠି ଯୁବମାନଙ୍କ ବିଷୟ, ଯୁବକମାନଙ୍କ ବିଷୟ ଲେଖା ହେଇଛି, ଯୁବାମାନଙ୍କ ମଧ୍ୟରୁ ଜଣେ, ଯୋଉଟାକି ସେଇ ଜେନେରେସନକୁ ଆକ୍ଷେପ କରାଯାଉ।
ହଁ,
କହିବାକୁ ଗଲେ ଶୈତାନର ଆଉ ମୂଳ ଲକ୍ଷ୍ୟ ହେଉଛି ଯୁବପିଢ଼ିକୁ କେମିତି ଗ୍ରାସ କରିବ, ବିନାଶର ପଥରେ ନେଇଯିବ। କାରଣ ସେ ବି ଜାଣୁଛି ଯେ ଏଇ ଯୁବପିଢ଼ି ହିଁ ଭବିଷ୍ୟତର ଆଶା ଓ ଭରସା ଅଟନ୍ତି, ସେମାନେ ହିଁ ନେତା ନେତ୍ରୀ ଅଟନ୍ତି, ପରବର୍ତ୍ତୀ ପିଢ଼ିକୁ ସେମାନେ ହିଁ ଦିଗ୍ଦର୍ଶନ ଦେବେ। ତେବେ ଏମାନଙ୍କୁ ଯଦି ଆରମ୍ଭରୁ ଭ୍ରାନ୍ତ କରାଯାଏ, ଅନ୍ଧ କରିଦିଆଯାଏ, ବିନାଶ ଆଡ଼କୁ କଢ଼େଇ ନିଆଯାଏ, ତାହେଲେ ସେମାନଙ୍କ ପଛରେ ଯେଉଁମାନେ ଯିବେ ସେମାନେ ଅଟୋମେଟିକ୍ ଭ୍ରଷ୍ଟ ହେବେ। ସେଇଟା ହେଉଛି ତାର ଲକ୍ଷ୍ୟ।
ଠିକ ଅଛି, ତାପରେ କ'ଣ କହୁଛନ୍ତି?
ତେବେ ଆଗକୁ ସେ ପୁଣି ବର୍ଣ୍ଣନା କରି କହନ୍ତି, ସେତେବେଳେ ଗୋଧୂଳି ସମୟ, ଦିନାବସାନ ହେଉଥିଲା, ରାତ୍ରିର କାଳିମା ଓ ଅନ୍ଧକାର ସମୟ। ତହିଁରେ ଦେଖ, ଜଣେ ସ୍ତ୍ରୀ ତାହା ସଙ୍ଗେ ଭେଟିଲା। ସେ ବେଶ୍ୟା ବେଶଧାରିଣୀ ଓ ଅନ୍ତଃକରଣରେ ଚତୁରୀ। ସେ ବଡ଼ ତୁଣ୍ଡେଇ ଓ ଅବାଧ୍ୟା। ତାହାର ପାଦ ନିଜ ଗୃହରେ ରହେ ନାହିଁ।
ସେ କେବେ କେବେ ସଡ଼କରେ, କେବେ କେବେ ଛକରେ ଥାଏ ଓ ପ୍ରତ୍ୟେକ କୋଣରେ ଅପେକ୍ଷାରେ ବସିଥାଏ।
ତାର ପାଦ କେବେ ଗୃହରେ ରହେ ନାହିଁ।
ସେ ନିଜ ଘରେ ରହେ ନାହିଁ।
ହଁ, କାରଣ ତାର ଉଦ୍ଦେଶ୍ୟ ମନ୍ଦ ଏବଂ କିପରି ଭାବରେ ଆମେ ସେ ପ୍ରଲୋଭନର ସମ୍ମୁଖୀନ ହେଇଥାଉ, ହୁଏତ ଆପଣଙ୍କ ଜୀବନରେ ଅନ୍ୟ ପ୍ରକାର ହେଇଥାଏ, ଆପଣ ଯେଉଁ ଜାଗାରେ ଅଛନ୍ତି ତା ଅନ୍ୟ ପ୍ରକାର ହେଇଥାଏ, କିନ୍ତୁ ଏହା ଏକ ବର୍ଣ୍ଣନା ଯାହାକି ବର୍ତ୍ତମାନ କେବଳ ଆମ ଦେଶର ନୁହେଁ, ଚାରିଆଡ଼େ ଅତି ଭାବରେ ବଢ଼ି ଚାଲିଛି।
ମନ୍ଦ ଅଟେ। ଘଟୁଛି।
ହଁ।
ସେହି ସ୍ତ୍ରୀ ତାହାକୁ ଧରି ଚୁମ୍ବନ କଲା ଆଉ ନିର୍ଲଜ ମୁଖରେ ତାହାକୁ କହିଲା, ମଙ୍ଗଳାର୍ଥକ ବଳି ମୋ ନିକଟରେ ଅଛି, ମୁଁ ଆଜି ଆପଣାର ମାନତ ପୂର୍ଣ୍ଣ କରିଅଛି, ଏଣୁ ତୁମ୍ଭ ସଙ୍ଗେ ଦେଖା କରିବାକୁ ବାହାରକୁ ଆସିଲି ଓ ଯତ୍ନରେ ତୁମ୍ଭ ମୁଖ ଅନ୍ୱେଷଣ କରିବାକୁ ଆସିଅଛି, ଆଉ ତୁମ୍ଭକୁ ପାଇଲି। ମୁଁ ସୁଜନୀ ଓ ମିଶ୍ରୀୟ ସୂକ୍ଷ୍ମ ସୂତ୍ରର ଡୋରିଆ ବସ୍ତ୍ର ଆପଣା ପଲଙ୍କରେ ବିଛାଇଅଛି, ପୁଣି ଗନ୍ଧରସ ଓ ଅଗୁରୁ ଓ ଦାରୁଚିନିରେ ମୋହର ଶଯ୍ୟା ସୁବାସିତ କରିଅଛି। ଆସ, ଆମମାନେ ପ୍ରଭାତ ଯାଏ କାମରସରେ ମତ୍ତ ଓ ପ୍ରେମରେ ଭୋଳ ହେଉ, ଯେହେତୁ କର୍ତ୍ତା ଘରେ ନାହାନ୍ତି, ସେ ଦୂରଯାତ୍ରା କରିଅଛନ୍ତି। ସେ ତୋଡ଼ାଏ ଟଙ୍କା ସଙ୍ଗରେ ନେଇ ଯାଇଅଛନ୍ତି, ସେ ପୂର୍ଣ୍ଣିମା ସମୟରେ ଫେରି ଆସିବେ। ଏହି ରୂପେ ଅନେକ ମଧୁର ଭାଷା କହି ସେ ତାହାର ମନ ହରଣ କଲା, ଓଷ୍ଠାଧରର ଚାଟୁବାଦରେ ତାହାକୁ ଓଟାରି ନେଲା।
କି ସୁନ୍ଦର କଥା! ଆପଣ କ'ଣ କହୁଛନ୍ତି ସଞ୍ଜୀବ ଭାଇ, ଏ ଯେଉଁ ବର୍ଣ୍ଣନାଟି, ଏ ବିଷୟରେ ଆପଣ କ'ଣ କହୁଛନ୍ତି?
ଏଇଟା ସତ୍ୟ ଆଉ ଏଇଟା ଘଟୁଛି ମଧ୍ୟ। ଏବଂ ଏହା ଏକ ସେ ଲେଖା ହେଉଛି ଓଟାରି ନେଲା, ମାନେ ଟାଣି ନେଉଛି ଏକଦମ ଭୁଲ ବାଟରେ। ଆଉ ଏହା ଯୁବପିଢ଼ିକୁ ସବୁବେଳେ ଏହା ଦରକାର, ଯେହେତୁ ଆମମାନଙ୍କ ମଧ୍ୟରେ ଯୌନ ଇଏର ଯେଉଁ ରହିଛି ଡ୍ରାଇଭ୍, ସେଇଟା ଶାନ୍ତ କରିବା ପାଇଁ ଏପରି ବ୍ୟବସ୍ଥା ଅଛି।
ଯେ କଥା ହେଉଛି ଯେ କିପରି ଭାବରେ ଯେ ଯେତେବେଳେ ଗୋଟେ ଜାଗାରେ ଅଛି କର୍ତ୍ତା ଗୃହରେ ନାହାନ୍ତି, ତା ମାନେ ବର୍ତ୍ତମାନ କର୍ତ୍ତା ନାହାନ୍ତି, କର୍ତ୍ତା ହୁଏତ ଯିଏ ବି ହେଇପାରନ୍ତି, ଯେ ଲୁଚେଇକିରି କାମଟି ହେବ। ସେଇଟା ହେଉଛି କଥା, ଯେ ଲୁଚେଇକିରି କାମଟି ହେବ, ଯେ ସେଇ ଭାବରେ ପ୍ରଲୋଭନ ଯେ ଆମର ଚାରିଆଡ଼େ ଘେରି ରହିଛି, ଚାରିଆଡ଼େ ଘେରି ରହିଛି ସେଇ ପ୍ରଲୋଭନ ଯେ ଆମକୁ ଭିନ୍ନ ଭିନ୍ନ ଭାବରେ ଆମକୁ ତା ଆଡ଼କୁ ଆକର୍ଷଣ କରୁଛି। ଏଇଟା ତ ଗୋଟେ କାରଣ। ଏଇ ଯେଉଁ ଅଂଶଟି ବାଇବଲରେ ହିତୋପଦେଶରେ ଲେଖାଯାଇଛି ଭାଇ ଭଉଣୀମାନେ, ତାହା ସାରା ପୃଥିବୀରେ ବର୍ତ୍ତମାନ ସମାଜରେ ପ୍ରଯୁଜ୍ୟ ଅଟେ। ଅତି ଭୟଙ୍କର ଭାବରେ ତାହା ବଢ଼ିବାରେ ଲାଗିଛି। ଏବଂ ଆମେ ଯଦି ସମୀକ୍ଷା କରିବା ଆମର ଏଇ ଓଡ଼ିଶା ଦେଶର ବର୍ତ୍ତମାନ ସମସ୍ୟା ମଧ୍ୟ ଏ ଆମେ ଦେଖିବେ ଯେ ମୁଁ କାହାକୁ ଆକ୍ଷେପ କରି ନ କହିବା ମଧ୍ୟ ଆପଣ ଜାଣନ୍ତି ଯେ ତା ପ୍ରଚୁର ଭାବରେ ଏଇ ଜାଗାରେ ମଧ୍ୟ ବଢ଼ୁଛି। ତାହେଲେ ସେଠି ଲୁଚିକିରି ସେ କହୁଛନ୍ତି ଆସ ରାତି ଯାକ ଆମେ ମତ୍ତ ହେବା, କିନ୍ତୁ ଅନ୍ୟ ଜଣେ ଦେଖୁଛନ୍ତି, ତାଙ୍କୁ ଆମେ ଲୁଚେଇ ପାରିବା ନାହିଁ। ତାହେଲେ ସଞ୍ଜୀବ ଭାଇ, ଏଇଗୁଡ଼ାର ଯେଉଁ କାରଣ ଗୁଡ଼ିକ କ'ଣ ହେଇପାରେ?
ଅନେକ ଗୁଡ଼ିଏ କାରଣ ଅଛି। ଧରନ୍ତୁ ଆମେ ଆଜିକାଲି ଟିଭି ଘରେ ଘରେ ଭିଡ଼ିଓ, ଆଉ ଯେଉଁଠି ମାଡ଼ ଧଡ଼ ଚାଲିଛି, ଆଜିକାଲି ମାଡ଼ ଧଡ଼ ଗୋଟେ ଆର୍ଟିଷ୍ଟିକ ବା ଏକ ସୁନ୍ଦର କଳା ପ୍ରତି ଦେଖେଇ ହେଉଛନ୍ତି, ଯେଉଁଥିରେ କି ଖାଲି ମାଡ଼ ଧଡ଼ ଚାଲିଛି। ଏଇଗୁଡ଼ା ଯୁବାମାନେ, ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି, ଭାୟୋଲେନ୍ସ।
ମାନେ ଭାୟୋଲେନ୍ସ।
ଆଚ୍ଛା, ଦ୍ୱିତୀୟ କଥା, ଯେଉଁ ଜାଗାରେ ପାରିବାରିକ ବନ୍ଧନ ଗୁଡ଼ା ଭାଙ୍ଗି ଯାଇଛି ବା ଯେଉଁ ଜାଗାରେ ଖାଲି ବାପା ଅଛନ୍ତି ମା ନାହାନ୍ତି, ସେଇ ପରିବେଶରେ ଏଇଗୁଡ଼ା ଘଟେ, କିମ୍ବା ମା ଏକଲା ପରିବାର ଚଳାଉଛନ୍ତି, ବାପା ନାହାନ୍ତି, ସିଙ୍ଗଲ ପ୍ୟାରେଣ୍ଟହୁଡ।
ସିଙ୍ଗଲ ପ୍ୟାରେଣ୍ଟହୁଡ।
ଏଇଥିରେ ପିଲାମାନଙ୍କର ଯୋଉ ବୃଦ୍ଧି ହୁଏ, ସେମାନେ ଭୁଲ ବାଟରେ ଯିବାର ବହୁତ ଆଶଙ୍କା ଅଛି। ତାପରେ ଅଛି ଯୋଉ ଆଜିକାଲି ଯୋଉ ଲିଟରେଚର ବାହାରିଛି, ଯୋଉଟା କ'ଣ ଅଶ୍ଳୀଳ ଲିଟରେଚର, ବହିପତ୍ର, ସେଇଗୁଡ଼ା ଅଶ୍ଳୀଳ ଗୁଡ଼ାକ ପଢ଼ିକିରି ଆମେ ମନକୁ ଦୂଷିତ କରିଥାଉ।
ବହିପତ୍ର,
ଆହୁରି ବି ଅଛି ଯେ ବହୁତ ସମୟ ଆମର ବେକାରୀ ସମୟ ଅଛି, ଲିଜର ଟାଇମ୍ ହାତରେ ବହୁତ ଅଛି, ତେଣୁକରି ଆମ ହାତରେ ମୋବାଇଲ ଅଛି, ଫେସବୁକ୍ ଅଛି, ଆଉ ସେଇଥିରେ ସମୟ ଅତିବାହିତ କରିଚାଲିଛୁ କରିଚାଲିଛୁ, ଆଉ ତାହା ସବୁବେଳେ ମନ୍ଦ ଆଡ଼କୁ ଯାଉଛି। ଆହୁରି ପୁଣି କ'ଣ ଅଛି ନା, ଧର ଧନୀ ଲୋକର ପୁଅର ବହୁତ ଟଙ୍କା ଅଛି, ସେ ତାକୁ କଦର୍ଥ ଭାବରେ ବ୍ୟବହାର କରୁଛି, ନାଇଟ୍ କ୍ଲବ୍ ଯାଉଛି, ସେ ତାର ସବୁ କିଛି ତାର ଫ୍ରିଡ଼ମ୍ ଅଛି କରିବା ପାଇଁ। ତ ଏସବୁ ଗୁଡ଼ିକ କାରଣ ରହିଛି। ତାପରେ କ'ଣ ହେଉଛି ନା, ଆମେ ଅନେକ ସମୟରେ ବଧିରା ହେଇଯାଉ। ଆମେ ପାରିବାରିକ ଭାବରେ ଗୋଟେ ଫିଲ୍ମଟା ଦେଖୁଛୁ, ଯେଉଁ ଫିଲ୍ମରେ କ'ଣ ଅଧପତନ ବା କରପସନ୍ ଦେଖାଯାଉଛି, ବାପା ମା ପିଲାମାନେ ଆମେ ଜାଣୁଛୁ ଏଇଟା ଖରାପ, ହେଲେ ବି ଆମେ ସେଥିରେ ଦେଖୁଛୁ ବା ବଧିରା ହେଇଯାଉଛୁ।
ଆପଣ ଏ ବିଷୟରେ କ'ଣ କହିବାକୁ ଚାହାନ୍ତି?
ନୈତିକ ଅଧପତନ ସେତେବେଳେ ହୁଏ ଯେତେବେଳେ ଆମମାନଙ୍କର ଏଇ ଯେଉଁ ନୈତିକ ଜୀବନ ଜଡ଼ ହେଇଯାଏ।
ଜଡ଼ ହେଇଯାଏ।
ଜଡ଼ ହେଇଯାଏ।
ବା ବଧିରା ହେଇଯାଏ।
ବଧିରା ହେଇଯାଏ। ତାମାନେ ବିବେକ ତାକୁ ଆଉ ବାଧା ଦିଏ ନାହିଁ, ଏଥିପାଇଁକା ଯେ ବିବେକର ନିର୍ଦ୍ଦେଶକୁ ଆଉ ସେ ଶୁଣେ ନାହିଁ।
ଆଉ ଥରେ କୁହନ୍ତୁ ସେ ବିଷୟଟି।
ପ୍ରତ୍ୟେକ ମଣିଷ ଜୀବନରେ ବିବେକ ବୋଲି ଗୋଟେ ବିଷୟ ଅଛି, ଯୋଉଟା ଆମମାନଙ୍କୁ ଭଲ ମନ୍ଦର ବୋଧ ଦିଏ। କିନ୍ତୁ ଯେତେବେଳେ ବିବେକ ଆମମାନଙ୍କୁ ସତର୍କ ଘଣ୍ଟି ଶୁଣାଏ, ସେତେବେଳେ ମନୁଷ୍ୟ ବାରବାର ଯଦି ତାହାକୁ ଅମାନ୍ୟ କରେ, ତା କଥା ଶୁଣେ ନାହିଁ, ଧୀରେ ଧୀରେ ବିବେକଟା ଜଡ଼ ହେଇଯାଏ, ସେମାନେ ଅକାମୀ ହେଇଯାଏ।
ତାକୁ ଇଂରାଜୀରେ କହନ୍ତି ଡିସେନ୍ସିଟାଇଜେସନ।
ହଁ ହଁ ତାମାନେ ବଧିରା ହେଇଯିବା।
ମାନେ ବଧିରା ହେଇଯିବା।
ଜଡ଼ ହେଇଯିବା।
ମାନେ ସେଇ ଯୋଉ ଯେ ମୁଁ ଯୋଉ ଜିନିଷଟା କରୁଛି ତା ଭୁଲ, ତାକୁ ଭୁଲ ବୋଲି ମୁଁ ଭାବେନି।
ନା, ମୋରାଲ ସେନ୍ସିଟିଭନେସଟା ଚାଲିଯାଏ। ଆଉ ଆମମାନେ ଏମିତି ଗୋଟେ ଅଚେତ ଅବସ୍ଥାକୁ ଚାଲି ଆସୁ ଯେ ଯେମିତିକି ଗୋଟେ ଶରୀରର କୌଣସି ଗୋଟେ ଅଙ୍ଗ ଧୀରେ ବଧିରା ହେଇଗଲା, କିଛି କାମୁଡ଼ିଲେ ବି ଆମେ ଜାଣିପାରୁନା।
ଜାଣିପାରୁନା।
ଆଉ ସେଇଟା ବଢ଼ି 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 ଧୀରେ କି ଗୋଟେ ପ୍ରକାର ଭୟଙ୍କର ରୋଗ ଆଡ଼କୁ ନେଇଯାଏ ମଧ୍ୟ। କିନ୍ତୁ ତାର କାରଣ ହେଉଛି କ'ଣ? ସେ ବଧିରାପଣଟା। ଆଉ ସେଥିପାଇଁ ମନରେ ଆଉ ମନୁଷ୍ୟର ଜୀବନରେ ଯେତେବେଳେ ଏଇ ପ୍ରକାର ଅବସ୍ଥା ଆସିଯାଏ, ସେତେବେଳେ ସେ ଭୁଲକୁ ଆଉ ଭୁଲ ବୋଲି ଦେଖେ ନାହିଁ, ପାପକୁ ପାପ ବୋଲି ଦେଖେ ନାହିଁ। ସେ ଭାବେ ଏସବୁ ସମସ୍ତେ କରୁଛନ୍ତି, ମୁଁ ବି କରୁଛି, ସେଥିରେ ମାନେ ଅସୁବିଧା କ'ଣ? ଆଉ ସମସ୍ତେ ଏଟାକୁ ଗ୍ରହଣ କରୁଛନ୍ତି, ସେଥିରେ ଏଇଟା ନା ଏଇଟା ଏତେ ଖରାପ ନୁହେଁ। ଏଇ ଯେଉଁ ଧାରଣାଟା ଆସିଯାଏ।
ବହୁତ ଭଲ କଥା କହିଲେ ଯେ ଭୁଲକୁ ଭୁଲ ବୋଲି ଜାଣେ ନାହିଁ, ପାପକୁ ପାପ ବୋଲି ଆଉ ଜାଣେ ନାହିଁ। କାରଣ ପ୍ରକୃତରେ ଭାଇ ଭଉଣୀମାନେ ଯଦି ଚିନ୍ତା କରିବା ଏ ବିଷୟ ଯେ ବର୍ତ୍ତମାନ ଏଇ ଯେଉଁ ନୈତିକ ଅଧପତନ ବା ଭ୍ରଷ୍ଟତା ଆମର ଜୀବନର ପ୍ରତି ସମୟରେ ଏପରି ବେଷ୍ଟନ କରିଛି, ଏପରି ଘେରିକି ରହିଛି ଯେ ଆମେ ଯଦି ପ୍ରକୃତରେ ସଚେତନ ନ ହେବା, ତାହେଲେ ତାର ବିପରୀତ ହେଇଯିବ ବଧିରା ହେବା କଥା, ଜଡ଼ତା ଆସିଯିବ। କାରଣ ଏଇ ଯେଉଁ ଯେପରି ଆପଣ କହିଲେ ଯେ ସମସ୍ତେ କରୁଛନ୍ତି, ମୁଁ କ'ଣ କଲି, ମୁଁ କ'ଣ ଭୁଲ କଲି, ଯେ ଆମର ଯେ ଭଲ ମନ୍ଦର ଯୋଉଟା ଯେଉଁ ଆମର ପ୍ରଭୁ ଯେଉଁ ଦେଇଛନ୍ତି ଜ୍ଞାନ, ତାହା ପୁରା ବଧିରା ହେଇଯାଏ ଯେ ଆମେ ଜାଣିପାରୁନୁ, ଆମେ ଭାବୁଛୁ ଠିକ୍ କରୁଛୁ।
ବୋଧ ନଥିବ।
ଯେମିତି ସଞ୍ଜୀବ ଭାଇ କହିଲେ, ବାପା ମା ପିଲା ବସିକିରି ମଧ୍ୟ ଆମେ ସେଇ ଯେଉଁ ଭାଇଲେନ୍ସ ଦେଖୁଛୁ, ସେଗୁଡ଼ା ଦୈନନ୍ଦିନ ଘଟଣାରେ ଚାଲି ଆସେ, ଆମକୁ ଆଉ କିଛି ଖରାପ ଲାଗିନଥାଏ।
ଏକା ସାଙ୍ଗେ ଦେଖୁଛନ୍ତି।
ଠିକ କହିଲେ, ଠିକ କହିଲେ।
ତାହେଲେ ଆପଣ ଆଜିର ଦର୍ଶକ ବନ୍ଧୁ କ'ଣ କହିବାକୁ ଚାହାନ୍ତି?
ମୁଁ ଏତିକି କହିବାକୁ ଚାହେଁ ଯେ ଭ୍ରଷ୍ଟାଚାର, ନୈତିକ ଅଧପତନ ଆମର ମନରେ ଅଛି, ଚକ୍ଷୁରେ ଅଛି ଏବଂ ଆମମାନଙ୍କର ପରିବେଶରେ ମଧ୍ୟ ଅଛି। ଆଉ ଆମେ ଦେଖୁଛୁ, ଆମେ ଅନେକ ଗୁଡ଼ିଏ ଗଛ କାଟି ପକାଉଛୁ, ଇଏ କରି ଜଙ୍ଗଲର ପଶୁମାନଙ୍କୁ ମାରି ଦେଉଛୁ, ଆମମାନଙ୍କର ଯେଉଁ ପରିବେଶକୁ ଦୂଷିତ କରିସାରିଲୁଣି, ବିଭିନ୍ନ ପ୍ରକାର ଇଏରେ ଆମେ ଭ୍ରଷ୍ଟାଚାର କରିସାରିଛୁ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଯେପରି ସିଧା ଏବଂ ସତ୍ୟରେ ଏବଂ ପବିତ୍ରତାରେ ଜୀବନ କାଟୁ।
ତାହେଲେ ସଂଗ୍ରାମ ଭାଇ, ଆଜିର ସମୟ ପ୍ରାୟତଃ ହେଇ ଆସିଲାଣି। ଆମେ ଆଗାମୀ ସପ୍ତାହରେ ଏ ଆଲୋଚନା ଜାରି ରଖିବା ୟାର ସମାଧାନ ବିଷୟରେ। କିନ୍ତୁ ଆପଣ ତାହେଲେ କ'ଣ କହିବାକୁ ଚାହାନ୍ତି ଦର୍ଶକ ବୃନ୍ଦ?
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମନୁଷ୍ୟକୁ ଆମେ ଭୁଆଁ ବୁଲେଇ ପାରୁ କିମ୍ବା ନିଜେ ମଧ୍ୟ ଭାବିପାରୁ ଯେ ମୁଁ ଯାହା କରୁଛି ଠିକ୍ କରୁଛି, କିନ୍ତୁ ଜଣେ ଈଶ୍ୱର ଅଛନ୍ତି ଯେ ସମସ୍ତଙ୍କୁ ଦେଖନ୍ତି। ଆମମାନଙ୍କର ମନରେ କ'ଣ ଭାବୁଛୁ, ଆମମାନଙ୍କର କାର୍ଯ୍ୟରେ କ'ଣ କରୁଛୁ, କଥାରେ କ'ଣ କହୁଛୁ, ଏସବୁ ବିଷୟର ସେ ହିସାବ ରଖୁଛନ୍ତି, ସେ ଦେଖୁଛନ୍ତି। ଦିନେ ସେ ଆମମାନଙ୍କୁ ପଚାରିବେ, ମୁଁ ତୋତେ ଗୋଟେ ଜୀବନ ଦେଇଥିଲି ପୃଥିବୀରେ, ସେ ଜୀବନକୁ ନେଇକି ତୁ କ'ଣ କଲୁ?
ବହୁତ ସୁନ୍ଦର କଥା କହିଛନ୍ତି, ତୁ ଜୀବନକୁ ନେଇକରି କ'ଣ କଲୁ? ଏଇ ପ୍ରଶ୍ନର ଉତ୍ତର ଆମକୁ ନିଶ୍ଚୟ ଦିନେ ନା ଦିନେ ଦେବାକୁ ପଡ଼ିବ ସେଇ ପ୍ରଭୁ ପରମେଶ୍ୱରଙ୍କ ପାଖରେ। ଇଂରାଜୀରେ ଗୋଟେ ବାକ୍ୟ ଅଛି that we cannot avoid birds flying over our head, but we can avoid birds building nest over our head. ତାକୁ ଓଡ଼ିଆରେ ତର୍ଜମା କରିବା କହିଲେ ଆମେ ଆମର ସେଇ ମୁଣ୍ଡ ଉପରେ ପକ୍ଷୀ ବୁଲିବାର ଆମେ ବନ୍ଦ କରିପାରିବା ନାହିଁ, କିନ୍ତୁ ସେଇ ପକ୍ଷୀ ମୋ ମୁଣ୍ଡ ଉପରେ ବସା କରିବାଟା ଆମେ ବନ୍ଦ କରିପାରିବା। ସେଥିପାଇଁ ଭାଇ ଭଉଣୀମାନେ, ମୁଁ ଏତିକି କହିବାକୁ ଚାହେଁ ଯେ ଏଇ ଯେଉଁ ବର୍ତ୍ତମାନ ପୃଥିବୀରେ, ବର୍ତ୍ତମାନ ଯେଉଁ ଅତ୍ୟାଧୁନିକ ଏଇ ସମାଜରେ ଆମେ ବାସ କରୁଛୁ, ସାରା ପୃଥିବୀରେ ଆମ ଦେଶରେ ମଧ୍ୟ ଏଇ ଯେଉଁ ନୈତିକ ଅଧପତନ ବା ତାର ଭ୍ରଷ୍ଟତା ଆମେ ହୁଏତ ପୁରା ଏଡ଼େଇ ଦେଇପାରିବା ନାହିଁ, ତା ଭିତରେ ଦେଇ ଆମକୁ ଗତି କରିବାକୁ ପଡ଼ିବ। କିନ୍ତୁ ଯଦି ଆମେ ସଚେତନ ହେବା, ଯଦି ଆମେ ସେଇ ପ୍ରଭୁଙ୍କର ସ୍ପର୍ଶ ପାଇବା, ସେ ଯଦି ଆମ ହୃଦୟକୁ ଆସିବେ, ତାହେଲେ ସିଏ ଗୋଟେ ବାଡ଼ ଆମ ଚାରିଆଡ଼େ ଦେବେ, ଯାହାଦ୍ୱାରା କି ଆମେ ସେଇ ଯେଉଁ ଭ୍ରଷ୍ଟତା ଆମ ଉପରେ ବସା ବାନ୍ଧି ପାରିବ ନାହିଁ।
ଆମେ ଏଇ ଜଗତରେ ଥାଇ ମଧ୍ୟ ନିର୍ମଳ ରହିପାରିବା। ଚିତ୍ର ମୋ ମନକୁ ଆସେ ସେଇ ପଦ୍ମଫୁଲ, ଯିଏକି ସେଇ ପଙ୍କ ଭିତରୁ ବାହାରି ଆସେ ଏବଂ କିନ୍ତୁ ପଙ୍କ ତାକୁ ସ୍ପର୍ଶ କରିପାରେ ନାହିଁ। ତାହା ସମ୍ଭବ ଆପଣଙ୍କ ଜୀବନରେ, ମୋ ଜୀବନରେ ନିଶ୍ଚୟ। ଏଇ ପୃଥିବୀରେ ଥାଇ ମଧ୍ୟ ସେଇ ପଦ୍ମଫୁଲ ସଦୃଶ୍ୟ ଆମେ ସେଇ ପବିତ୍ର ଜୀବନ ମଧ୍ୟ ଆମେ କାଟିପାରିବା। ଏ ବିଷୟରେ ଆପଣମାନେ ନିଶ୍ଚୟ ଜାଣିବାକୁ ପାରିବେ ଯଦି ଆପଣମାନେ ଆଗାମୀ ସପ୍ତାହରେ ଏହି କାର୍ଯ୍ୟକ୍ରମ ଦେଖିବେ ଯେ ଆମେ ସେ ସମାଧାନର ପନ୍ଥା ଆମେ ଦେବାକୁ ଚାହୁଁ। କାରଣ ପ୍ରକୃତରେ ଏଇ ଯେଉଁ ସମସ୍ୟା ଆମ ସମସ୍ତଙ୍କ ଲାଗି ଅଛି, କିନ୍ତୁ କିପରି ଭାବରେ ସେଠୁ ସମାଧାନ ପାଇପାରିବା ତାହା ଦେଖିବା ପାଇଁ ଆଗାମୀ ସପ୍ତାହର କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। କିନ୍ତୁ ଏ ବିଷୟରେ ଯଦି ଆପଣ ଅଧିକ ଜାଣିବାକୁ ଚାହାନ୍ତି, ଦୟାକରି ଏ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ ଏବଂ ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ। ଆମର ଏତିକି ଇଚ୍ଛା, ଆମେ ସମସ୍ତେ ମିଶି ଯେପରି ଏଇ ଜଗତରେ ଥିବା ସମୟରେ ମଧ୍ୟ ଯେପରି ଆମ ଏଇ ଏକ ପବିତ୍ର ଜୀବନ ଯାପନ କରିବାକୁ ପାରିବା ଏବଂ ସେ ପ୍ରଭୁଙ୍କର ସନ୍ଧାନ ପାଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।